ନିଲମ୍ବିତ ବିଧାୟକଙ୍କୁ ମୋକିମଙ୍କ ଆହ୍ୱାନ, ଆସ ଗୋଟିଏ ପ୍ଲାଟଫର୍ମରେ ମିଶି କାମ କରିବା, ନୂଆ ଓଡ଼ିଶା ଗଠନ ଦିଗରେ କାମ କରିବା। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ବିଧାୟକମାନଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଗୋଟିଏ ପ୍ଲାଟଫର୍ମରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଝିଅ ସୋଫିଆକୁ କଂଗ୍ରେସ ଦଳ ଅଣଦେଖା କରୁଥିଲା, ବିଶେଷ କରି ମୋତେ ବହିଷ୍କାର ପରେ ତାକୁ ଅଣଦେଖା କରାଯାଉଥିବା ବୋଲି ଅନୁଭବ ହେଲା। କଟକରେ କାହାକୁ ଦଳରେ ମିଶାଇଲେ ବି ଜଣାଉନଥିଲେ, ଏପରିକି ଦଳ ମହିଳା କାର୍ଯ୍ୟକ୍ରମକୁ ମଧ୍ୟ ତାକୁ ଡାକୁନଥିଲେ ବୋଲି କହିଛନ୍ତି ମୋକିମ। ଯଦି ତାଙ୍କୁ ଦଳ ବହିଷ୍କାର କରେ, ତେବେ ଓଡ଼ିଶା ଜନତା କଂଗ୍ରେସ ପାଇଁ କାମ କରିବେ ବୋଲି ମୋକିମ କହିଛନ୍ତି। ଦଳୀୟ ହ୍ୱିପ୍ ଲକ୍ଷ୍ମଣ ରେଖା ଡେଇଁବାକୁ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳର ନେତା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ବିରୋଧରେ ଆଣ୍ଟି ଡିଫେକ୍ସନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଏବଂ ଗୃହରେ ସିଟ୍ ପରିବର୍ତ୍ତନ ପାଇଁ ଚିଠିରେ ଉଲ୍ଲେଖ ରହିଛି। Bureau report, Satyakam news 24 Odia.